ଭଦ୍ରକରେ ଡ୍ରଗ୍ସ ମାଫିଆ ଏବଂ ଡକାୟତିଙ୍କର ନିଦ ହଜାଇ ଦେଇଥିବା ପୁଲିସ ଅଫିସର ତଥା ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଲୋକ ଜେନାଙ୍କୁ ପୁରସ୍କାର ବଦଳରେ ହଠାତ୍ କରାଯାଇଛି ବଦଳି। ପୂର୍ବରୁ ଭଦ୍ରକରେ ଏନକାଉଣ୍ଟର କରିଥିବା ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଲୋକ ଜେନାଙ୍କର ପୁଣି ଗତକାଲି ଆଉ ଏକ ଏନକାଉଣ୍ଟର ନେଇକି ଚର୍ଚ୍ଚାରେ ଥିବା ଅଫିସରକୁ ହଠାତ୍ ବଦଳି କରାଯିବାର କାରଣ କ'ଣ, ଏନେଇ ଭଦ୍ରକ ଜିଲ୍ଲାବାସୀ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭଦ୍ରକରେ ଏବେ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, ଗୋଟେ ବଡ଼ ଚିନ୍ତାର ବିଷୟ। ଭଦ୍ରକବାସୀଙ୍କ ମଧ୍ୟରେ, ଜିଲ୍ଲା ଜନସାଧାରଣଙ୍କ ମଧ୍ୟରେ ଗୋଟେ ଘୋର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ଏଭଳି ସମୟ ଆସିଛି ଭଦ୍ରକରେ ଏବେ ଏନକାଉଣ୍ଟର ହେଉଛି। ସକାଳେ ଯେଉଁ ଥାନାଧିକାରୀ ଆଲୋକ ଜେନା ଏନକାଉଣ୍ଟର କଲେ ରାତିରେ ଭୋର ଭୋରୁ, ତାପରେ ତାଙ୍କର ସନ୍ଧ୍ୟା ହେଇଗଲା, ସବୁ ମାନେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଲେ, କିନ୍ତୁ ସନ୍ଧ୍ୟାବେଳେ ଦେଖିଲା ବେଳକୁ ରାତି 8ଟା ବେଳକୁ ତାଙ୍କର ବଦଳି ହେଇଯାଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା IIC ଯିଏ। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଭଦ୍ରକରେ ଡକାୟତ ହେଉଛି, ଗୁଳି ଫୁଟୁଛି, ଆପଣ ଜାଣିଥିବେ ଆରଡ଼ି ଛକରେ ଡକାୟତ ହେଲା, ଗୁଳି ଫୁଟିଲା, ତା ଆଗରୁ ହରିପୁର ଛକରେ ଅନ୍ନପାଳ ଗୁଳି ଫୁଟିଲା, ଯେଉଁ ଚେନ୍ ନେଇଗଲେ। ତାପରେ ଆପଣ ଜାଣିଥିବେ ଚରମ୍ପାରେ ATMରେ ଯେଉଁ ଗୁଳି ଫୁଟେଇ ସେଠି 28 ଲକ୍ଷ ଲୁଟ୍ ହେଇଗଲା। ଏକୁ ନେଇକି କିଛି ଦିନ ପୂର୍ବରୁ ଚଢ଼ିଆରେ ଯେ IIC, ଗ୍ରାମାଞ୍ଚଳ IIC ଗୋଟେ ଏନକାଉଣ୍ଟର କରିଥିଲେ, ସେଠି ମଧ୍ୟ ଜଣକୁ 15 ଦିନ ତଳେ ଯାଇଥିଲେ। କାଲି 2 ଜଣ ଡକାୟତକୁ ଏନକାଉଣ୍ଟର କଲେ, ସେ କଟକ ଯାଇଛନ୍ତି, ଆଉ 4 ଜଣ ଡକାୟତକୁ ଧରିଛନ୍ତି, ପଇସା ବି ଧରିଛନ୍ତି। ଏଠି ଦୁଇଟା କଥା ପ୍ରଶ୍ନ ଉଠୁଛି ଜନମାନସରେ, ଦୁଇଟା ବଡ଼ କଥା, ଯେଉଁଠି ଇଏ ଗର୍ବର ଗୌରବର ଶହୀଦର ମାଟି, ଏଠି ଆଜି ଏଭଳି ପରିସ୍ଥିତି କାହିଁକି ହେଉଛି ଯେ ଏଠି ଏନକାଉଣ୍ଟର ଭଳି ପରିସ୍ଥିତି ଆଜି ଭଦ୍ରକ ଜିଲ୍ଲାରେ କାହିଁକି ହେଉଛି, ଏ କଥା ଲୋକଙ୍କୁ ଭୟଗ୍ରାସ କରୁଛି। ଆଉ ଗୋଟେ କଥା, ଏ ଯେଉଁ ଡକାୟତ ହେଉଛି ଏ କଥା ମଧ୍ୟ ଲୋକମାନେ ଆଜି ଭୟଭୀତ। କିନ୍ତୁ ଜଣେ IIC ଯଦି ଏକୁ ଚାହୁଁଛନ୍ତି, ଏକୁ ପରାକ୍ରମ କରିକି ନିଜର ବାହାଦୁରୀ ସାହସ ବଳରେ ରୋକିବା ପାଇଁ, ତାଙ୍କୁ ବଦଳି କାହିଁକି କରାଯାଉଛି, ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। ଏ ଦୁଇଟି ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ। ଜନସାଧାରଣ ଏହାକୁ ଚାହୁଁଛନ୍ତି, ବର୍ତ୍ତମାନ ଜନସାଧାରଣ ଦାବି କରୁଛନ୍ତି। ଏ ହେଉଛି ଗୋଟେ ବଡ଼ କଥା, ବର୍ତ୍ତମାନ ଲୋକଙ୍କର ଜୀବନ ଉପରେ କଥା ଉଠୁଛି।
ଭଦ୍ରକ ଜିଲ୍ଲାରେ ଯେଉଁ ଭଳିଆ ଦିନକୁ ଦିନ ଅପରାଧିକ ମାମଲା, ଏଠି ଡ୍ରଗ୍ସ ବିକ୍ରି ଯେଉଁ ଭଳିଆ ବଢ଼ି ଚାଲିଛି, ମଦ ବିକ୍ରି, ଆପଣଙ୍କର ଦିନ ଦ୍ୱିପହରେ ବନ୍ଧୁକଧାରୀମାନେ ଅପରାଧୀମାନେ ଯାଇକି ଘରେ ପଶି ଲୁଟ୍ କରୁଛନ୍ତି, ଦୋକାନ ଲୁଟ୍ ହେଉଛି, ATM ଲୁଟ୍ ହେଉଛି। ଏ ପରିସ୍ଥିତିରେ କିଛି ଅଫିସର ଭଦ୍ରକରେ ଥିଲେ ଯେଉଁମାନେ କି ଅପରାଧୀମାନଙ୍କର ନିଦ ହଜେଇ ଦେଇଥିଲେ, କିନ୍ତୁ ହଠାତ୍ କିନା ତାଙ୍କ ବଦଳି ଭଦ୍ରକବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣ ଦେଖୁଥିବେ, ମୋତେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ଭଦ୍ରକରେ ଯଦି ଭଲ ପୋଲିସ ଅଫିସର ମାନେ କାମ କରୁଛନ୍ତି, ତାଙ୍କୁ ରିୱାର୍ଡ଼ ବଦଳରେ ବଦଳି ମିଳୁଛି। ତ ଏଥିରୁ ସ୍ପଷ୍ଟ ଯେ ଯେଉଁମାନେ ସରକାରୀ ଦଳର ନେତାମାନଙ୍କର ଚାଟୁକାରିତା କରିବେ, ବଲକର ହେବେ, ସେଇମାନେ ହିଁ କେବଳ ଭଦ୍ରକରେ ରହିବେ। ଏଠି ଭଦ୍ରକବାସୀଙ୍କର ସୁରକ୍ଷା ସ୍ୱାର୍ଥ କଥା କେହି ଚିନ୍ତା କରୁନାହାନ୍ତି। ଏଠି ଭଦ୍ରକ ଜିଲ୍ଲାରେ ଯେଉଁ ଅପରାଧ ବଢ଼ିଥିଲା ତାକୁ ଲଗାମ ଲଗାଇବା କଥା କେହି ଚିନ୍ତା କରୁନାହାନ୍ତି। ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି ଭଦ୍ରକବାସୀଙ୍କ ବିରୁଦ୍ଧରେ। ଏଠି ଯେଉଁମାନେ ସରକାରୀ ଦଳଙ୍କ କଥାରେ ଚାଲିବେ ସେଇ ଅଫିସର କେବଳ ରହିବେ, ଆଉ ଅନ୍ୟମାନଙ୍କୁ ବଦଳି କରାଯିବ।